ଡକ୍ଟର ରାଉତ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଅଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା କେଉଁଭଳି ବା ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା କେଉଁଭଳି ସ୍ଥିତି ଉପୁଜୁଛି, ଆମେ ସ୍ଥିତି ସାମନ୍ତରାୟ ଜଣେ ଭିଡ଼ିଓ ଗେମ୍ ବ୍ୟବହାରକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ସେ କେଉଁ ସ୍ଥିତି ଦେଇକରି ଗତି କରୁଛନ୍ତି। ପ୍ରକୃତରେ କ'ଣ ସବୁ ସମସ୍ୟା ହୋଇପାରେ?
ଧନ୍ୟବାଦ, ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ଆଜି ଇଏ ଅବସରରେ, ଆମର ୱାର୍ଲଡ ହିୟରିଂ ଡେ ଅବସରରେ ଏଇଟା ଭଲ କାର୍ଯ୍ୟକ୍ରମ ଆପଣ କରିଛନ୍ତି। ଏଥିରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟେ ଆଲାରାମ ବେଲ୍ ସମସ୍ତଙ୍କ ପାଇଁ ବଜେଇଛି। ଆଜିକାଲି ସେ ଷ୍ଟାଟିଷ୍ଟିକ ନଉଛି କି ବହୁତ 3 ବିଲିୟନ ପିଲା ଭଲନେରେବୁଲ ଅଛନ୍ତି, ମୋବାଇଲ ଗେମ୍ ଖେଳୁଛନ୍ତି, ମୋବାଇଲକୁ ଆକୃଷ୍ଟ ହଉଛନ୍ତି। ଆଉ ସେମାନେ ଛୋଟ ପିଲାମାନେ କଣ କରନ୍ତି, ମୋବାଇଲକୁ ପାଖରେ ହିଁ ଦେଖନ୍ତି, because ତାଙ୍କ କୁନି ହାତ ଥାଏ, ସେମାନେ ମୋବାଇଲକୁ ଡିଷ୍ଟାନ୍ସରେ ଦେଖନ୍ତିନି। ତେଣୁ କାନ ପାଖରେ, ପୁରା ମୁହଁ ପାଖରେ ହିଁ ମୋବାଇଲ ଗେମ୍କୁ ବା ମୋବାଇଲ ଗେମ୍ ଖେଳନ୍ତି। ତା ଦ୍ୱାରା ଶବ୍ଦର ପ୍ରଦୂଷଣ ମାତ୍ରା ବହୁତ ତାଙ୍କ କାନକୁ ଯାଏ। ଏହା ଦ୍ୱାରା ସେମାନେ କାନର ଟେମ୍ପୋରାରୀ ହିୟରିଂ ଲସ୍ ହେଇପାରେ। ଯଦି ଦୀର୍ଘ ଦିନ ଧରି ଚାଲିବ, ଏଇଟା ଧୀରେ ଧୀରେ ପରମାନେଣ୍ଟ ହିୟରିଂ ଲସ୍ ହବ। ଆଉ ଛୋଟ ଛୁଆଙ୍କ କ୍ଷେତ୍ରରେ ଯଦି ପରମାନେଣ୍ଟ ହିୟରିଂ ଲସ୍ ହେଲା ଆର୍ଲି ଏଜ୍, ତାଙ୍କ ଲାଙ୍ଗୁଏଜ ଡେଭଲପମେଣ୍ଟ, ତାଙ୍କ ମେଣ୍ଟାଲ ଡେଭଲପମେଣ୍ଟ ସବୁ କିଛି ହ୍ୟାମ୍ପର ହୁଏ। ତେଣୁ WHO ବୋଧେ ଅନୁଭବ କରିଛି ଏଇଟା, ଆଉ ଏଥର ଗୋଟେ ଆଲାରାମ ବେଲ୍ ବଜେଇଛି। ଏଥର ତାର ଟ୍ୟାଗ ଲାଇନ ରହୁଛି କି "Change mindset and empower yourself." ଏଇଟା ମନୁଷ୍ୟକୃତ ଜିନିଷ, ଆମ ପ୍ୟାରେଣ୍ଟ ମାନେ ଚାହିଁଲେ ଏଇଟା ଆଭଏଡେବଲ। ଆଉ ଶବ୍ଦ ପ୍ରଦୂଷଣ ୟା ଦ୍ୱାରା କାରଣ ହଉଛି ମୋବାଇଲ ଗେମ୍ ହଉ କିମ୍ବା ମୋବାଇଲ କି କିଛି ବି ଜିନିଷ ଛୋଟ ଛୁଆଙ୍କୁ ଦବା କଥା ନୁହେଁ। ଆମେ ବେଳେ ବେଳେ ସମୟ କମ ଅଭାବରୁ ପିଲାଙ୍କୁ ଏନକରେଜ କରିଥାଉ, ତୁ ମୋବାଇଲ ଦେଖ, ସନ୍ତୁଷ୍ଟ ହେଇଯା। ମୋବାଇଲର ବିଭିନ୍ନ ଆକ୍ଟିଭିଟି ଥାଏ, କଲର ପିକ୍ଚର ଥାଏ, କାର୍ଟୁନ ଥାଏ, ସେମାନେ ଆକୃଷ୍ଟ ହୁଅନ୍ତି। ତା ଛଡା ଧୀରେ ଧୀରେ ସେମାନେ ମୋବାଇଲ ଗେମ୍ ଆଡକୁ ଯାଉଛନ୍ତି। ମୋବାଇଲ ଗେମ୍ ଖେଳିଲେ ବିଭିନ୍ନ ଶବ୍ଦ ବାହାରେ, ଆଉ ସେମାନେ ଆକୃଷ୍ଟ କରିବା ପାଇଁ ଗେମ୍ ପ୍ରୋଭାଇଡର ମାନେ ସେମାନେ ବିଭିନ୍ନ ସାଉଣ୍ଡ ଦେଇକି ପିଲାଙ୍କ ହାତ ଯୋଉ କୁନି, ସେମାନେ ମୁହଁ ପାଖରେ ବହୁତ କ୍ଲୋଜଲି କାନ ମୁହଁ ପାଖରେ ସେମାନେ ବ୍ୟବହାର କରନ୍ତି। ତା ଦ୍ୱାରା ଶବ୍ଦ ପ୍ରଦୂଷଣର ବହୁତ ମାତ୍ରା ତା କାନକୁ ପ୍ରବେଶ କରେ, ତା ଦ୍ୱାରା କାନ ଆଫେକ୍ଟେଡ ହେଇଥାଏ।
ଓକେ, ଡକ୍ଟର ମିଶ୍ର ମଧ୍ୟ ଅଛନ୍ତି ଆମ ସହିତ, ଡକ୍ଟର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ।
ତେଣୁ ଏଇଟା ନିବୃତ୍ତ ରହିବାକୁ ପ୍ୟାରେଣ୍ଟ ପରାମର୍ଶ ଦେବା କଥା ଆପଣଙ୍କ ମାଧ୍ୟମରେ।
ଡକ୍ଟର ମିଶ୍ର, ଯେଉଁ କଥା ଶ୍ରୀଯୁକ୍ତ ରାଉତ ବି କହୁଥିଲେ, ଡକ୍ଟର ରାଉତ କହୁଥିଲେ ଯେ କେତେ ସ୍ଥିତି ଚିନ୍ତାଜନକ ଏବଂ ଖାସ କରି ପରିବାରରେ ବାପା ମା ବା ଅଭିଭାବକମାନେ ପିଲାମାନଙ୍କୁ ସମୟ ନ ଦେବା ଦ୍ୱାରା ସେମାନେ ମୋବାଇଲ ଧରାଇ ଦିଅନ୍ତି, ଯାହାର ପରିଣାମ ଆମେ ଦେଖୁଛେ ଯେ କେଉଁଭଳି ଭାବରେ ମାନସିକ ସ୍ଥିତି ଉପରେ ପଡ଼ୁଛି, ଶ୍ରବଣ ଶକ୍ତି ହରାଉଛନ୍ତି ପିଲାମାନେ ବା ୟଙ୍ଗ ମାସ୍ ମାନେ। ୟାର ପ୍ରକୃତରେ ରିମେଡି କ'ଣ ଏବଂ କାହିଁକି ଇଏ ଗୋଟେ ଇନକ୍ରିଜିଂ ଟ୍ରେଣ୍ଡ ବୋଲି କୁହାଯାଉଛି?
ଆଜି ଯେମିତି ୱାର୍ଲଡ ହିୟରିଂ ଡେ ହିସାବରେ ଆଜି ଏଗୁଡ଼ା ବହୁତ ମାର୍କେଟକୁ ଆସିଛି, ତ ପେପରରେ ବି ସବୁ ମିଡିଆରେ ମଧ୍ୟ ବାହାରିଛି, ଏତିକି ଡେସିବେଲରୁ ଅଧିକ ହେଲେ ପିଲାମାନଙ୍କର ସ୍ପିଚ ପ୍ରୋବ୍ଲେମ ହଉଛି, ହିୟରିଂ ପ୍ରୋବ୍ଲେମ ହଉଛି। ଆଉ ଯେମିତି ମୁଁ ଆଗରୁ ସାର୍ କହୁଥିଲେ, ତାର କଗ୍ନିଟିଭ ଡିକ୍ଲାଇନ୍ ମଧ୍ୟ, ମାନେ ମେମୋରି ଉପରେ ବହୁତ ଇଫେକ୍ଟ ହଉଛି, କାରଣ ମୋବାଇଲର ଯୋଉ ରେଡିଏସନ ଆଉ ଇୟରଫୋନର ଯୋଉ ସାଉଣ୍ଡ, ପିଲାମାନେ ତ ଜାଣିପାରନ୍ତିନି। ସବୁବେଳେ ଇୟରଫୋନ ଦେଇକି କେତେ ଛୁଆ ମଧ୍ୟ ପଢୁଥାନ୍ତି, ବାପା ମା କଥା ହେଲା ବେଳେ ମଧ୍ୟ ଇୟରଫୋନରେ ସେମାନେ ଶୁଣିଥାନ୍ତି, ଯାହାଫଳରେ ତାଙ୍କର ମେଣ୍ଟାଲ ମାନେ ମାଇଣ୍ଡ ଉପରେ ବହୁତ ଇଫେକ୍ଟ ପଡେ। ଗୋଟେ ହେଲା ତ ସାଉଣ୍ଡ, ଗୋଟେ ହେଲା ରେଡିଏସନ, ଆଉ ଯେମିତି ଯଦି ଆଖିରେ ବି ଯଦି ଦେଖୁଥିବେ ଭିଡିଓ, ତାର ଯୋଉ କଲର ଇଫେକ୍ଟ ବା ବ୍ଲୁ ଲାଇଟ୍ ଯୋଉ ରେଡିଏସନ ମୋବାଇଲରୁ ସବୁ ରେଡିଏସନ ହୁଏ, ତା ଯୋଗୁଁ ତମର ସବୁ ଜାଗା ସେନ୍ସ ଅର୍ଗାନ ଉପରେ ବହୁତ ଇଫେକ୍ଟ ପଡେ, ଯାହାଫଳରେ ତାଙ୍କର କନସେନ୍ଟ୍ରେସନ କମିଯାଏ, ଚିଡ଼ଚିଡ଼ାପନ ବଢିଯାଏ, ରାଗନ୍ତି, ଟେମ୍ପର ଟାଣ୍ଟ୍ରମ ହୁଅନ୍ତି। ଟିକେ ଟିକେ କଥା ଯଦି ମୋବାଇଲ ତାଙ୍କଠୁ ନେଇଯିବେ, ମାନେ ସେମାନେ ଆଗ୍ରେସିଭ ହୁଅନ୍ତି, ଆଉ ପାଠ ପଢାରେ କନସେନ୍ଟ୍ରେସନ ରହେନି, ଗୋଟେ ଜାଗାରେ ସେମାନେ ବସିକି ପଢି ପାରନ୍ତିନି, ରେଷ୍ଟଲେସ୍ ହୁଅନ୍ତି। ପାଠ ପଢିବା ଟାଇମରେ ମଧ୍ୟ ତାଙ୍କର ଧ୍ୟାନ ଥାଏ କେମିତି ପାଠ ସରିଲେ ମୋବାଇଲକୁ ଯିବୁ, ଯାହାଫଳରେ ତାଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲେ। ଏଇ କୋଭିଡ ପରଠୁ ଯେବେ ଏହାର ବହୁଳ ବ୍ୟବହାର ହଉଛି, ସ୍କୁଲ କଲେଜ ମାନଙ୍କରେ ଆର ସବୁ ମୋବାଇଲ ଦ୍ଵାରା ହିଁ କୋଶ୍ଚିନ୍ ପଠଉଛନ୍ତି, କେତେଟା ଅନଲାଇନ କ୍ଲାସେସ୍ ହଉଛି, ଯାହାଫଳରେ ପିଲାମାନଙ୍କର ବେସିକାଲି ଗୋଟେ କଗ୍ନିଟିଭ ଡିକ୍ଲାଇନ୍ ହଉଛି ତାଙ୍କର, ଆଉ ବାହାରକୁ ବି ଖେଳିବାକୁ ଯାଉନାହାନ୍ତି। ଦେଖିବେ ପିଲାମାନେ ମୋବାଇଲ ଫ୍ରି ହେଲା ମାନେ ମୋବାଇଲରେ ଖେଳୁଛନ୍ତି ବା ମୋବାଇଲରେ ଦେଖୁଛନ୍ତି, ଆଉ ତାଙ୍କର ଗ୍ରୋଥ ବହୁତ ହେଇଯାଉଛି, ଆଉ ତାଙ୍କ ବ୍ୟବହାର, କଥା କହିବା ଶୈଳୀ ମଧ୍ୟ ଚେଞ୍ଜ ହେଇଯାଉଛି।
ତାହେଲେ ଏଥିରେ ପିଲାର ଭୁଲ ନା ଅଭିଭାବକମାନଙ୍କର ଭୁଲ?
ଡେଫିନେଟଲି ପିଲାମାନେ, କୋମଳମତି ବାଳକ ବାଳିକା ମାନେ, ତାଙ୍କର ଭୁଲ ଆମେ ବେଶୀ କହିପାରିବାନି। ବେସିକାଲି ଏଇଟା ପ୍ରୋବ୍ଲେମ ହଉଛି ଅଭିଭାବକ ମାନଙ୍କର, କାରଣ ସେମାନେ ଛୋଟବେଳୁ ଦେଖିବେ, ଯେତେବେଳେ ପିଲା 5 ମାସ ହେଇଥିବ ସେ କଥା କହି ଶିଖିନଥିବ, କିନ୍ତୁ ମୋବାଇଲ ସ୍କ୍ରୋଲ କରିବା ଶିଖିଥିବ। କାରଣ ଆଜିକାଲି ଯୋଉ ଆମର କଥା କହିବା ପୂର୍ବରୁ ହ୍ୟାଣ୍ଡ ମୁଭମେଣ୍ଟ ପିଲାଙ୍କର ଷ୍ଟାର୍ଟ ହେଇଯାଉଛି, ସେମାନେ ମୋବାଇଲ ସ୍କ୍ରୋଲ କରିବା ଶିଖି ଯାଉଛନ୍ତି। ଗୋଟେ ଛୋଟ ଛୁଆ ବାପା ମା ବି ଚିହ୍ନି ପାରୁନଥିବ ଠିକ ସେ, କିନ୍ତୁ ସେ ମୋବାଇଲରେ କୋଉ ଜାଗାରେ କଣ ଦେଖିବ ସେ ଜାଣିଥିବ। ସେଥିପାଇଁ ଏଇଟା ବାପା ମାଙ୍କ ବହୁତ ଭୁଲ, କାରଣ ଦେଖିବେ ଛୁଆମାନେ ଟିକେ ଯଦି କାନ୍ଦୁଛନ୍ତି ମୋବାଇଲ ଦେଉଛନ୍ତି, ଖାଉନାହାନ୍ତି ମୋବାଇଲ ଦେଇ ଦଉଛନ୍ତି।
ବାପା ମା କୁଆଡେ ବୁଲାବୁଲି କରିବାକୁ ଯାଉଛନ୍ତି, ଛୋଟ ଛୁଆ ପଛରେ ବସିକି ମୋବାଇଲ ଦେଖୁଛି, ଗାଡିରେ ପଛରେ ବସିକି ମୋବାଇଲ ଦେଖୁଛି। ଏଇ ସବୁ କାମ ଯୋଗୁ ବାପା ମାଙ୍କର ଏଇଟା ବହୁତ ଭୁଲ ରହୁଛି, ଯାହାଫଳରେ ସେମାନେ ଛୁଆକୁ ହିଁ ମୋବାଇଲ ଦଉଛନ୍ତି।
ସାର୍, ୟାର ରିମେଡି କ'ଣ ପ୍ରକୃତରେ? କେମିତି ମୋବାଇଲ କବଳରୁ ମୁକ୍ତି ମିଳିବ? କାରଣ ମୋବାଇଲ ତ ଏମିତି ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଆମ ଲାଇଫ୍ର।
ହେଲା, ଯଦି ଆମେ ଗୋଟେ ପ୍ଲାନ୍ କରିବା ଛୁଆକୁ କେତେ ସମୟ ମୋବାଇଲ ଦବା ବା ତାଙ୍କୁ କିଛି ରିୱାର୍ଡ ଟେକ୍ନିକ ୟୁଜ କରିବା, ଏତେ ସମୟ ପଢିଲେ ବା ଯୋଉ ଛୋଟ ପିଲାଙ୍କ କଥା କହୁଛି, ଯୋଉମାନେ ପାଠ ପଢିଲେଣି, ପଢିଲେ ଏତିକି ସମୟ ପାଠ ପଢିଲେ, ଏତିକି ଘଣ୍ଟାଏ ପାଠ ପଢିଲେ 5 ମିନିଟ ଯଦି ମୋବାଇଲ ଦିଆହବ। କାରଣ ଆଜିକାଲି ଦେଖନ୍ତୁ, ସ୍ମାର୍ଟଫୋନ ପିଲାଙ୍କଠୁ ବେଶୀ ଦୂରେଇ ବି ରଖିପାରିବେନି, କାରଣ ମ୍ୟାକ୍ସିମମ୍ ଜିନିଷ ଆଜିକାଲି ଦେଖିବେ 10th ଏକ୍ସାମରେ ବି
ସାର୍, ଆପଣଙ୍କୁ ଲାଗୁଛି ଯେ ଘରେ ଆଉ ପରିବାରରେ ଟର୍ମସ୍ ଆଣ୍ଡ କଣ୍ଡିସନରେ ପିଲାମାନଙ୍କୁ ରଖିହେବ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ପରିପ୍ରେକ୍ଷୀରେ?
ସେଇଟା ତ କେବେ କରିହେବନି, କିନ୍ତୁ ପିଲାମାନଙ୍କୁ ବି ମୋବାଇଲଠୁ ବେଶୀ ବି ଦୂରେଇ ରଖିହବନି, କାରଣ ଆଜିକାଲି ଦେଖିବେ ସବୁ ଜିନିଷ ଅନଲାଇନ ଆସିଗଲାଣି। ସାର୍ ଯଦି ସ୍କୁଲରେ ବି ନ ପଢଉଛନ୍ତି, ପିଲାମାନେ ୟୁଟ୍ୟୁବରେ, ମୋବାଇଲରେ ଦେଖି ଦଉଛନ୍ତି। କୋଚିଂ ସେଣ୍ଟରରେ ପିଲା ଯଦି ପଢଉନାହାନ୍ତି, ସାର୍ ମାନେ କୋଚିଂ ସେଣ୍ଟରର ପାଠ ଗୁଡା ପୁରା ବଢିଆ ସେ ମାଗଣାରେ ପିଲାମାନେ ୟୁଟ୍ୟୁବରେ ଦେଖି ଦଉଛନ୍ତି, ଯୋଉଟା କି ସ୍ମାର୍ଟଫୋନର ଗୋଟେ ପଜିଟିଭ we. ସେଟା କିଛି ଜିନିଷ ଯାହା ଡିକ୍ସନାରୀ ମଧ୍ୟ ଆଉ ଲୋକ ଖୋଜୁନାହାନ୍ତି, କାରଣ ସବୁ ଜିନିଷ ମୋବାଇଲରେ ଆସିଗଲାଣି। ତ ସେଥିପାଇଁ ଆମେ ସ୍ମାର୍ଟଫୋନକୁ ସ୍ମାର୍ଟଲି କେମିତି ୟୁଜ କରିବା।
ଟିକେ କମନ ବା ସାଧାରଣ କୋରିଜ ବିଷୟରେ ଆମେ ଡକ୍ଟରଙ୍କ ଠାରୁ ବୁଝିବାକୁ ଚେଷ୍ଟା କରୁଛୁ। ଡକ୍ଟର ରାଉତ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ମିଶ୍ର, ଟିକେ ସହଯୋଗ ଆମକୁ କରନ୍ତୁ, ଆମେ ସେ ଦିଗରେ ମଧ୍ୟ ଆଲୋଚନା କରିବା। ଡକ୍ଟର ରାଉତ, ଯେ ଅଧିକ ମୋବାଇଲରେ କଥା ହେଲେ, ଆମେ ଯଦି ଅଧିକ ମୋବାଇଲରେ କଥା ହେଉଛେ, ତାହେଲେ ୟାର କ'ଣ ଇମ୍ପାକ୍ଟ ଶ୍ରବଣ ଶକ୍ତି ଉପରେ ସାଧାରଣତଃ ଭାବରେ ପଡ଼ିଥାଏ? ଟିକେ ସହଜରେ ବୁଝେଇ ଦେବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ଡେଫିନେଟଲି, ମୋବାଇଲ ୟୁଜ କଲେ ଯୋଉ ରେଡିଏସନଟା ହାଜାର୍ଡ ଅଛି, ବ୍ରେନ୍ ମସ୍ତିଷ୍କ ଫ୍ୟାଟିଗ ହେବ, ମସ୍ତିଷ୍କ ଉପରେ ପ୍ରଭାବ ପଡିବ। କାନର ଆମେ ୟୁଜୁଆଲି ଯୋଉ ଗେମ୍ କ୍ଷେତ୍ରରେ ଗେମ୍ ଘଣ୍ଟା ଘଣ୍ଟା ଧରି ପିଲା, ଆପଣ ଯୋଉ ପଚାରିଥିଲେ ମୋ ପୂର୍ବ ଡକ୍ଟରଙ୍କୁ, ଆମେ ପ୍ୟାରେଣ୍ଟ ମାନଙ୍କୁ ଏନକରେଜ କରିବା ଟିଭିରେ ଭିଡିଓ ଗେମ୍, ସେମାନେ ଟିଭି ମାଧ୍ୟମରେ ଆଜିକାଲି କନେକ୍ଟ କରି ଟିଭିରେ ଦେଖିବା ସେଫ୍ ଦେନ୍ ମୋବାଇଲ। ମୁଁ କହିଲି ମୋବାଇଲ ଯଦି ନିବୃତ୍ତ ରହି ଟିଭିରେ ଆମେ ଟିଭିକୁ ବେଶୀ ପ୍ରୋତ୍ସାହନ ଦେବା ଦରକାର ପ୍ୟାରେଣ୍ଟ ମାନେ ମୋବାଇଲ ବଦଳରେ ଭିଡିଓ ଗେମ୍ ଆଉ ଅଲଗା ଜିନିଷ ଦେଖିବା ପାଇଁ ହେଲେ। ପାଠ ପଢା କାର୍ଯ୍ୟକ୍ରମକୁ ଆମେ ଯୋଉ ନିହାତି ଦରକାର, ଆମେ ଜାଣିପାରିବା କୋଉଟା ବେଟର। ଅନଲି ପ୍ୟାରେଣ୍ଟ ଜାଣିପାରିବେ, ପ୍ୟାରେଣ୍ଟ ଆର୍ ଭେରି ମ୍ୟାଚୁଅର, ସେମାନେ ବୁଝିପାରିବେ ଅଭିଭାବକ ମାନେ କୋଉଟା ଆମ ପିଲା ପାଇଁ। ଆମେ ତାଙ୍କ ଜ୍ଞାନ ଦେଲେ ଆପଣଙ୍କ ମାଧ୍ୟମରେ ସେମାନେ ରିଏଲାଇଜ କରିପାରିବେ କୋଉଟା ପିଲା ପାଇଁ ଭଲ। ଦ୍ୱିତୀୟ କଥା, କମନ ଜିନିଷ ଯୋଉ ଡେ ଟୁ ଡେ ଆମେ ପ୍ରୋବ୍ଲେମ ହଉଛି ମୋବାଇଲ ଦ୍ୱାରା, ଶ୍ରବଣହୀନତା ଟେମ୍ପୋରାରୀ ବା ପରମାନେଣ୍ଟ ଶ୍ରବଣହୀନତା ହେଇପାରେ, because କାନ ପାଖରେ ଆମେ ସବୁବେଳେ ଶବ୍ଦର ଯେତେବେଳେ ଆମେ ବ୍ୟବହାର କରିବା କାନ ଫ୍ୟାଟିଗ ହେଇଥାଏ, ବିଭିନ୍ନ କାନ ସମସ୍ୟା ହୋଇଥାଏ। ତେଣୁ ଆମେ କମ ବ୍ୟବହାର କରିବା। ମୋବାଇଲର ପଜିଟିଭିଟି ବି ଅଛି, ପଜିଟିଭ ନବା ଆଉ ଅଳ୍ପ ବ୍ୟବହାର କରିବା। ମୋବାଇଲ ଆମକୁ ବହୁତ ଜିନିଷ ବାର୍ତ୍ତା ଦଉଛି, ଇମିଡିଏଟଲି ଆମେ
ସାର୍, ଲମ୍ବା ସମୟ ଧରି ଯେତେବେଳେ ମୋବାଇଲରେ ଆମେ କଥାବାର୍ତ୍ତା କରୁଛେ, ଲମ୍ବା ସମୟ ଧରି ମୋବାଇଲ କାନକୁ
ଦେଖାଏ ବିଭିନ୍ନ ଷ୍ଟଡି, 10 ମିନିଟ ଭିତରେ ଆମେ ସୀମିତ ରଖିଲେ mobile at a stretch, so ଆମେ କାନକୁ ପ୍ରିଭେଣ୍ଟ କରିପାରିବା। ତା ଛଡା ଆମର ବ୍ୟାଡ ହାବିଟ ଯେମିତି ଅଛି, ମୁଁ ଏଇ ଆପଣଙ୍କ ମାଧ୍ୟମରେ କହୁଛି, ଇୟର ବଡ ଆମେ ମନ ଇଚ୍ଛା ଆମେ କାନ ସଫା କରି କୁଣ୍ଡେଇ ହେଲେ ଯାହା ପାଖରେ ଥାଏ, ଆମେ ଯେମିତି କଣ୍ଟାଠୁ ପିର ଇଏ ଦିଆସିଲି କାଠି ବା ପର କିମ୍ବା ଗ୍ରାମାଞ୍ଚଳରେ ଯୋଉ ଚଢେଇର ପର ପାଖରେ ପଡିଥାଏ, ସେ ପର ମାଧ୍ୟମରେ ସେଫ୍ଟି ପିନ୍ କିଛି ବି ଆମେ ଭର୍ତ୍ତି କରି ସଫା କରିବାକୁ ଚେଷ୍ଟା କରୁ। ତା ଦ୍ୱାରା ବହୁତ ହାନି ହେଇଥାଏ, ହିୟରିଂ ଲସ୍ ବି ପରମାନେଣ୍ଟ ବି ଯାଇପାରେ, ଆକ୍ସିଡେଣ୍ଟାଲ ଇନଫେକ୍ସନ ହୁଏ, ଆକ୍ସିଡେଣ୍ଟାଲ ହିୟରିଂ ଲସ୍ ବି ହେଇପାରେ। ଆମେ କାନ ବିନ୍ଧିଲେ କୁଣ୍ଡେଇଲେ ଇଆଡୁ ସିଆଡୁ ଯେକୌଣସି ତେଲ ଗରମ କରିକି ଆମେ ପକେଇଥାଉ, ସେଥିରେ ସାବଧାନତା ଅବଲମ୍ବନ କରିବା ଦରକାର। ଏଟା ଆପଣ ମାଧ୍ୟମରେ ମୁଁ କହି ରଖେ ଆଜି ଶବ୍ଦ
ଡକ୍ଟର ମିଶ୍ର, ମୋବାଇଲ ହେଉଛି ଗୋଟେ ଇଜିଏଷ୍ଟ ଯଦି କୁହାଯାଏ ୱେ ଅଫ୍ ଏନଗେଜିଂ ଚିଲଡ୍ରେନ୍, ବା ପିଲାମାନଙ୍କୁ ସବୁଠୁ ସହଜରେ ଯଦି ଆପଣ ଏନଗେଜ୍ କରିଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମୋବାଇଲ ଧରିଦିଅନ୍ତୁ ବା ଧରାଇ ଦିଅନ୍ତୁ, ତାପରେ ପିଲାମାନେ ଏନଗେଜ୍ ହେଇଗଲେ ଏବଂ ଆପଣ ଆପଣଙ୍କର କାମ କଲେ।
ଦିବସରେ
ଏମିତି ଗୋଟେ ଟ୍ରେଣ୍ଡ ଧୀରେ ଧୀରେ ପରିବାରରେ ଲଗାତାର ଭାବରେ ଇଏ ବଢୁଛି।
ଆଜି ଦେଖନ୍ତୁ, ଆଜିକାଲି ସ୍ମାର୍ଟ ଟିଭି ବି ବାହାରିଲାଣି।
ରାଇଟ୍, ଡକ୍ଟର ମିଶ୍ରଙ୍କର ପ୍ରତିକ୍ରିୟା ଟିକେ ଏ ବାବଦରେ ନେବି। ଡକ୍ଟର ମିଶ୍ର, ଯେ ମୋବାଇଲ ଗୋଟେ ଇଜିଏଷ୍ଟ ୱେ ଅଫ୍ ଏନଗେଜିଂ ଆମ ଛୁଆମାନଙ୍କୁ ବା ଆମ ଚିଲଡ୍ରେନ୍ ମାନଙ୍କ ପାଇଁ।
ହଁ, ଡେଫିନେଟଲି, ଯେମିତି ସାର୍ କହୁଥିଲେ ଆମ ପୂର୍ବର ସାର୍, ତ ମୋବାଇଲଟା ଇଜିଏଷ୍ଟ ହୁଏ। ଆପଣ ଗୋଟେ ଘରେ ଯଦି ପଶିଯିବେ, ବାପା ଗୋଟେ ମୋବାଇଲ, ମା ଗୋଟେ ମୋବାଇଲ, ଛୁଆ ମାନେ ସବୁ ଗୋଟେ ଗୋଟେ ମୋବାଇଲ, ଆଉ easy to handle, easy to carry, ଆଉ ଇଜି ଟୁ ମାନେ ସବୁ ଜାଗାରେ ତାକୁ ସେମାନେ ୟୁଜ କରିପାରିବେ। ତ ମୋବାଇଲ ଗୋଟେ ଇଜିଏଷ୍ଟ we. ଆଉ ପ୍ୟାରେଣ୍ଟସ ମାନଙ୍କ ଦ୍ଵାରା ଏଇଟା ବେଶୀ ସେମାନେ ଇନଫ୍ଲୁଏନ୍ସ କରିଦଉଛନ୍ତି ଛୁଆମାନଙ୍କୁ ଦେଇକି, କାରଣ ସେମାନେ ଟିକେ ରିଲାକ୍ସ ରହିବା ପାଇଁ ଛୁଆମାନଙ୍କୁ ମୋବାଇଲ ଦେଇ ଦଉଛନ୍ତି।
ଯାହା ଫଳରେ ଛୁଆମାନେ ଆଜିକାଲି ମୋବାଇଲ, ତାପରେ ଯେତେବେଳେ ସେମାନେ ମୋବାଇଲରେ ଦେଖୁଛନ୍ତି, ପ୍ୟାରେଣ୍ଟସ ମାନଙ୍କୁ ଡିଷ୍ଟର୍ବ ହଉଛି, ସେମାନେ କହୁଛନ୍ତି ଇୟର ଫୋନ ୟୁଜ କର। କାରଣ ସମସ୍ତେ ଗୋଟେ ଗୋଟେ ଇୟର ଫୋନ ଦେଇକି ଘରେ ବସୁଛନ୍ତି, ସମସ୍ତେ ନିଜ ନିଜର ଦେଖିଲେ, କେହି କାହାକୁ ଡିଷ୍ଟର୍ବ କଲେନି। କିନ୍ତୁ ଯାହା ଫଳରେ ଏଇ ଯୋଉ ମୋବାଇଲ ଇଫେକ୍ଟ ଯୋଗୁ ଯୋଉ ହିୟରିଂ ଲସ୍ ହଉଛି ବା କଗ୍ନିଟିଭ ବା ମେମୋରି ପ୍ରୋବ୍ଲେମ ହଉଛି, ଆଟେନସନ କନସେନ୍ଟ୍ରେସନରେ ପ୍ରୋବ୍ଲେମ ହଉଛି, ଆଖି ପ୍ରୋବ୍ଲେମ ହଉଛି, ଯୋଉଟା କି ଫ୍ୟୁଚରରେ ଆଉ ଗୋଟେ ବହୁତ ପ୍ରୋବ୍ଲେମ ଏଗୁଡା ସବୁ ହବ ଆଉ ପିଲାମାନଙ୍କ ଉପରେ ବହୁତ ଇଫେକ୍ଟ ପଡିବ ଆଉ 5 ବର୍ଷ ପରେ କି 10 ବର୍ଷ ପରେ, ଯୋଉଟା କି
କିନ୍ତୁ କମ୍ପ୍ଲିଟଲି ମୋବାଇଲକୁ ତ ଆଭଏଡ୍ କରିବା ସମ୍ଭବପର ବି ନୁହେଁ। ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଥିଲି ୟାର ରିମେଡି କ'ଣ, କାରଣ ଯେମିତି ମୁଁ ଆପଣଙ୍କୁ ପଚାରିଲି ଯେ ମୋବାଇଲ ଗୋଟେ ଇଜିଏଷ୍ଟ ୱେ ଅଫ୍ ମାନେ ଏନଗେଜିଂ ଆୱାର ଚିଲଡ୍ରେନ୍, ମାନେ ଇଜିଏଷ୍ଟ, ତାଠୁ ଆଉ ବୋଧେ ଇଜିଏଷ୍ଟ ୱେ ଅଫ୍ କିଛି ନାହିଁ।
ହଁ ଭବାନୀ ବାବୁ, ରେମିଡି ହେଲା ଯଦି 5ରୁ 10 ମିନିଟ୍, 2 ଘଣ୍ଟାକୁ ଥରେ 5-10 ମିନିଟ୍ ଦେଇପାରିବେ। ପିଲାମାନେ ଯଦି କିଛି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଇଟା ଦେଇପାରିବେ, ନହେଲେ ୟୁଜ କରିପାରିବେ ଟିଭି, ସ୍ମାର୍ଟ ଟିଭିରେ ୟୁଜ କରିପାରିବେ। ଅଦରୱାଇଜ ଆଉ ଅଲଗା ଅପସନ ସେମିତି କିଛି ନାହିଁ, କାରଣ ଆମର ମେନ୍ ଟପିକ ହଉଛି ହିୟରିଂ ଇମ୍ପାକ୍ଟ ମାନେ ୱିଥ୍ the mobile ଆଉ କଗ୍ନିଟିଭ ଇମ୍ପାକ୍ଟ। ତ ସେଇଟା କେବଳ ଟିଭି କି ଯଦି ସ୍ମାର୍ଟଫୋନରେ ୟୁଜ କରିପାରିବେ, ସେଇଟା କରିପାରିବେ। କିନ୍ତୁ ଗାଁ ଗହଳିରେ ତ ଏତେ ସୁବିଧା ନାହିଁ, ତ ସେଠି ସେମାନେ ତାକୁ ଯେତେ ଆଭଏଡ କରିକି ନର୍ମାଲ ପାଠ କିମ୍ବା ଏସବୁ ଜିନିଷ ଦେଖିକି 5ରୁ 10 ମିନିଟ୍ ପ୍ରତି ଘଣ୍ଟାରେ ଯଦି ୟୁଜ କରିପାରିବେ ବ୍ରେକ୍ ଦେଇ ଦେଇକି, ତାହେଲେ ଆମେ କରିପାରିବା। କିନ୍ତୁ ଟୋଟାଲି ତ ଡିଟାଚ କରିପାରିବାନି ମୋବାଇଲକୁ ପିଲାମାନଙ୍କଠୁ, କାରଣ ସବୁ ଜିନିଷ ଆଜିକାଲି ମୋବାଇଲରେ ଆସୁଛି। ତ ସେଥିପାଇଁ ହଁ, ଆମେ ଘଣ୍ଟାକରେ 5-10 ମିନିଟ୍ ଦେଇପାରିବା ଆଉ ଡିଭାଇଡେଡ ମ୍ୟାନରରେ ୟୁଜ କରିପାରିଲେ ସେଟା ଭଲ ହବ।
ମାନେ ଆପଣ କହୁଛନ୍ତି ଯେ ଟର୍ମ ଆଣ୍ଡ କଣ୍ଡିସନ ରଖନ୍ତୁ ଆପଣ।
ହଁ, ସେଟାକୁ ଆମ ସାଇକେଟ୍ରି ଭାଷାରେ
କିନ୍ତୁ କମ୍ପ୍ଲିଟଲି ମୋବାଇଲକୁ ଆଭଏଡ କରିହବ ନାହିଁ।
ହଁ, ରିୱାର୍ଡ ଟେକ୍ନିକ କୁହା ହୁଏ। ଯଦି ତମେ ଘଣ୍ଟାଏ ପାଠ ପଢିବ, ତାହେଲେ ତମକୁ 5ରୁ 10 ମିନିଟ୍ ମୋବାଇଲ ମିଳିବ, ଯାହାଫଳରେ ପିଲା ବି ପାଠ ବି ପଢିଲେ ଆଉ ମୋବାଇଲରେ କିଛି ଜିନିଷ ଚାହିଁଲେ ଜାଣିପାରିବେ।
କିନ୍ତୁ ଡକ୍ଟର ମିଶ୍ର, ୟା ଦ୍ୱାରା ସବୁଠୁ ବଡ଼ କଥା ହେଉଛି ଯାହା ସହିତ ଆପଣ ଟର୍ମ ଆଣ୍ଡ କଣ୍ଡିସନ କରୁଛନ୍ତି, ସିଏ ରାଜି ହେବା ଦରକାର।
ନାଇଁ, ଏଇଟା ନ ଦେଖନ୍ତୁ, ସବୁବେଳେ ଆଗ କାଳରେ ବି ଆମକୁ କହୁଥିଲେ, ତୁ ଭଲ ପାଠ ପଢିଲେ ତତେ ଏଇଟା ଦିଆହବ, ସାଇକେଲଟେ ଦିଆହବ କି ମେଟ୍ରିକ ଏତେ ମାର୍କ ରଖିଲେ ଘଣ୍ଟାଟେ ମିଳିବ, ଏସବୁ କୁହାହଉଥିଲା।
ମାନେ ଆମେ ଏତେ ଆଡିକ୍ସନ ଆମର ବା ଏତେ ଆଡିକ୍ଟେଡ ଆମେ ଯେ ଆମକୁ ଟର୍ମସ୍ ଆଣ୍ଡ କଣ୍ଡିସନ ନେଇ ମୋବାଇଲକୁ ପିଲାଙ୍କ ଠାରୁ ଛଡ଼େଇବାକୁ ପଡ଼ିବ।
ନାଇଁ ଭବାନୀ ବାବୁ, ଏଇଟା ଆଡିକ୍ସନ ନୁହଁ, କାରଣ ଆଜିକାଲି ସବୁ ଜିନିଷ ମୋବାଇଲରେ ଆସିଲାଣି। ଆମେ ଏବେ କଥା ବି ହଉଛେ ମୋବାଇଲ ମାଧ୍ୟମରେ। ଯଦି ସେଇଟା ନଥାନ୍ତା, ମତେ ହୁଏତ ଷ୍ଟୁଡିଓ ଯିବାକୁ ପଡିଥାନ୍ତା। ତ ଯୋଉଟା ନୂଆ ଟେକ୍ନୋଲୋଜି ଆସୁଛି, ତାକୁ ଆମେ ଆକ୍ସେପ୍ଟ କରିବାକୁ ପଡିବ, ବଟ୍ ତାର ସବୁ ଜିନିଷ ଆକ୍ସେପ୍ଟ କରିବାନି, କିଛି ନେଗେଟିଭ ପାର୍ଟକୁ ଆମେ କେମିତି ଆଭଏଡ କରିବା, ସେଇ ଟେକ୍ନିକ ମଧ୍ୟ ଜାଣିବା ଦରକାର।
Okay, thank you very much. ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିଲେ। ମୋବାଇଲ ରାଡ଼ିଏସନ୍ ଯଦି ଆମେ ସିମ୍ପଲି ପଚାରିବା ଯେ କାନରେ ୟାର କ'ଣ ଇମ୍ପାକ୍ଟ ବା କାନ ଉପରେ ଏହାର କ'ଣ ଖରାପ ପ୍ରଭାବ ପଡ଼ିଥାଏ ଯେଉଁ ରାଡ଼ିଏସନ୍ ମୋବାଇଲର, ଡକ୍ଟର ରାଉତ?
କାନରେ କଣ ହୁଏ, ଯୋଉ ଶବ୍ଦ ହାଇ ନଏଜ, ଯୋଉ ନଏଜ ପ୍ରଦୂଷଣ ହୁଏ ପାଖରେ, କାନ ପାଖରେ ଛୋଟ ଛୁଆ ମାନଙ୍କ କଣ ହୁଏ, ସେମାନେ ପୁରା ପାଖରେ ଦେଖନ୍ତି, ତାଙ୍କ ହାତ ଗୋଡ ଛୋଟ, ସେମାନେ ଦୂରରେ ରଖିପାରିବେନି। ତେଣୁ ପାଖରେ ବ୍ୟବହାର କଲେ ଡାଇରେକ୍ଟ ଆମର ଶବ୍ଦ ତରଙ୍ଗ, ଶବ୍ଦ ରେଡିଏସନ ଡାଇରେକ୍ଟ କାନରେ ବାଜେ। ଆଉ ୟା ଦ୍ୱାରା ଆମର ଅନ୍ତଃକର୍ଣ୍ଣ, ଇନର ଇୟର ନର୍ଭକୁ ଆଫେକ୍ଟ କରେ। ଧୀରେ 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 ସ୍ଲୋଲି ହୁଏ। ଅତ୍ୟଧିକ ମୋବାଇଲ ଶବ୍ଦ ହେଲେ ଏଟା ପରମାନେଣ୍ଟ ଡ୍ୟାମେଜ ହେଇପାରେ। ଏହା ଦ୍ୱାରା ଆମର ଯୋଉ ଶୁଣିବା ପ୍ରକ୍ରିୟା ଅଛି ଇନର ଅନ୍ତଃକର୍ଣ୍ଣରେ, ସେଇଟା ପ୍ରଭାବ ପଡିଥାଏ ଆଉ ହିୟରିଂ ଲସ୍ ହେଇଥାଏ ଧୀରେ ଧୀରେ, ସ୍ଲୋଲି ହଉ କିମ୍ବା ସଡନ ହଉ। ତେଣୁ ଏଇଟା ଆମକୁ ଲଗାତାର ମାତ୍ରାରେ ଯେମିତି 5-10 ମିନିଟ ବ୍ୟବହାର କଲେ ତାର କ୍ଷତି ଏତେ ମାତ୍ରାରେ ହେଇନଥାଏ। ତେଣୁ ଆମକୁ ଫ୍ରାକ୍ସନ ୱେରେ, ଯୋଉ ଡିଭାଇଡ ୱେରେ ବା ଏନକରେଜ କରିବା, ତାଙ୍କୁ ଅଳ୍ପ ଅଳ୍ପ ଦେଖନ୍ତୁ ଆଉ ଟିକେ ଦୂରରେ ଦେଖନ୍ତୁ, ଆଉ ବେଶୀ ଏନକରେଜ କରିବା ଟିଭି ମାଧ୍ୟମରେ ଦେଖନ୍ତୁ।
ତ ଚର୍ଚ୍ଚା ଏହା ବି ହେଉଛି ବା ଖବର ଏହା ବି ଆସୁଛି ଯେ ବିଶ୍ୱର ପାଖାପାଖି 20% ଲୋକ, ଅର୍ଥାତ୍ 1.5 ବିଲିୟନ ଲୋକ ଶ୍ରବଣ ଶକ୍ତି ଏହାରି ଭିତରେ ହରାଇ ସାରିଛନ୍ତି।
ଟିଭିରେ ଯେତେ ବେଶୀ ଦେଖିଲେ କିଛି ହଜାର କମ ଥାଏ ମୋବାଇଲ ଅପେକ୍ଷା।
ତେଣୁ ୟା ଉପରେ ଗୁରୁତ୍ୱ ଦେବାର ସମୟ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ, ଡକ୍ଟର ମିଶ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।